କାହିଁକି ଟଙ୍କା ଫେରି ପାଇନାହାନ୍ତି ଚିଟ୍ଫଣ୍ଡ ଜମାକାରୀ? କିଭଳି ଫେରି ପାଇବେ କଷ୍ଟ ଉପାର୍ଜିତ ଟଙ୍କା? ଏନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 2 ସପ୍ତାହ ଭିତରେ ଏହାର ଜବାବ ଦେବା ପାଇଁ ବିଭିନ୍ନ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଫେବୃଆରୀ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 10 ବର୍ଷରୁ ଅଧିକ ହେବ ଜମାକାରୀ ସେମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ପାଇନଥିବାରୁ କ୍ଷୁବ୍ଧ ହୋଇଛନ୍ତି ଖଣ୍ଡପୀଠ। କାହିଁକି ଟଙ୍କା ପାଇନାହାନ୍ତି, କାରଣ ସ୍ପଷ୍ଟ କରିବା ପାଇଁ କହିଛନ୍ତି କୋର୍ଟ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଠିକ୍ ଭାବରେ ଜବାବ ଦେଇ ନପାରିବାରୁ ଖଣ୍ଡପୀଠ ସେମାନଙ୍କୁ 2 ସପ୍ତାହ ସମୟ ଦେଇଛନ୍ତି। ଏ ସମୟ ଭିତରେ କେନ୍ଦ୍ର ସରକାର, ଆମିକସ୍ କ୍ୟୁରି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରାଜ୍ୟ ସରକାର ଓ ଆବେଦନକାରୀମାନେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଆବଶ୍ୟକ ହେଲେ ସେମାନେ ଏକ କମିଟି ଗଠନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଶୁଣାଣି ବେଳେ ମାମଲା ଉପରେ ପକ୍ଷ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସ୍ଜି ତୁଷାର ମେହେଟା କହିଥିଲେ ଯେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର ସମବାୟ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ସମ୍ପତ୍ତି ବାଜ୍ୟାପ୍ତ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜି ଅଛି। ଜବତ ପ୍ରକ୍ରିୟାକୁ କମ୍ପାନୀମାନଙ୍କ ଦ୍ୱାରା ଚ୍ୟାଲେଞ୍ଜ କରାଯାଇଥିବାରୁ ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଇଛି।